ଆଜି ବିଶ୍ୱ ବ୍ରେଲ୍ ଦିବସରେ।
ଆଜି ବିଶ୍ୱ ବ୍ରେଲ୍ ଦିବସ ଏଥିପାଇଁ ହେଉଛି କି ବ୍ରେଲ୍, ଲୁଇ ବ୍ରେଲ୍ ଯେଉଁ ଅଛି, ବ୍ରେଲ୍ ଆମ ପାଇଁ ଗୋଟେ ଆମର ଆଖି ସେଇଟା ବ୍ରେଲ୍ ଯେଉଁ ଅଛି। ତ ଆମ ଆଜି ଯେତେ ବି ପିଲା ସବୁ ଅଛନ୍ତି ପୁରା ଦୁନିଆରେ, ଆମେ କେବଳ ବ୍ରେଲ୍ ପାଇଁ ହିଁ ଆମେ ଶିକ୍ଷିତ ହେଇପାରୁଛୁ। ବ୍ରେଲ୍ ନାହିଁ ତ ଆମ ଲାଇଫ୍ରେ କିଛି ବି ନାହିଁ। ସେ ବ୍ରେଲ୍ ଇମ୍ପୋର୍ଟାନ୍ସ, ବ୍ରେଲ୍ କେହି ଭୁଲିବେନି। ଆଉ ବ୍ରେଲ୍, ଡିଜିଟାଲ ବ୍ରେଲ୍, ଏଇଟା ସବୁ ଯେଉଁ ନୂଆ ନୂଆ ସବୁ ଡିଭାଇସ୍ ଆସେ, ସବୁ ଟେକ୍ନୋଲୋଜି ଆସୁଛି, ଏସବୁ ମାଧ୍ୟମରେ ଆମେ ସବୁ ଶିକ୍ଷିତ ହେଇପାରୁଛୁ। ସେଥିପାଇଁ ଆଜି ବ୍ରେଲ୍ ଦିବସ ହେଉଛି।
ମୂଳ ଲକ୍ଷ୍ୟ ମ୍ୟାଡ଼ାମ୍ କ'ଣ?
ମୋ ଲକ୍ଷ୍ୟ ଏଇଟା କି ପିଲାଙ୍କୁ କି ବ୍ରେଲ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବ୍ରେଲ୍ ନହେଲେ ଆମ ଲାଇଫ୍ରେ କିଛି ନାହିଁ। ଆମ ବ୍ରେଲ୍କୁ ନେଇକି ଆମକୁ ସବୁ କିଛି ଅଛି। ବ୍ରେଲ୍ ନେଇକି ଆମେ ସବୁ ଲାଇଫ୍ରେ ସବୁ ଆଚିଭ୍ କରିପାରିବୁ। ପଢ଼ାଇରେ ଯେତେ ଡିଗ୍ରୀ ଅଛି, PhD, ସବୁ କିଛି ଆମେ କରିପାରିବୁ। ଆଉ ବ୍ରେଲ୍ ନହେଲେ ଆମ ଲାଇଫ୍ରେ କିଛି ବି ନାହିଁ। ଏ ବ୍ରେଲ୍ ଆୱେରନେସ୍ କରିବା ପାଇଁ ଏଇଟା ପ୍ରୋଗ୍ରାମ୍ ହେଉଛି।